ମହିଳା ଆଇପିଏଲ୍କୁ ମିଳିଲା ଟାଇଟଲ୍ ଅଧିକାରୀ। ମାର୍ଚ୍ଚ 4 ତାରିଖରୁ ମଇଦାନରେ ନଜର ଆସିବେ ଏହି ପାଞ୍ଚଟି ଦଳ। 5 ବର୍ଷ ପାଇଁ ମହିଳା ଆଇପିଏଲ୍ ପାଇଁ ଘୋଷଣା ହେଲା ଟାଇଟଲ୍ ଅଧିକାରୀ। ଆଇପିଏଲ୍ର ଅପାର ସଫଳତା ପରେ ଭାରତରେ ଆରମ୍ଭ ହେବାକୁ ଯାଉଛି ଡବ୍ଲ୍ୟୁପିଏଲ୍, ଅର୍ଥାତ୍ ୱୁମେନ୍ ପ୍ରିମିୟର ଲିଗ୍, ଯାହା ପାଇଁ ଅକ୍ସନ୍ ମଧ୍ୟ ଶେଷ ହୋଇଛି। ତେବେ ମାର୍ଚ୍ଚ 4ରୁ ମୁମ୍ବାଇରେ ଆରମ୍ଭ ହେବାକୁ ଯାଉଛି ଏହି ଟୁର୍ଣ୍ଣାମେଣ୍ଟ। ଭାରତୀୟ କ୍ରିକେଟ ବୋର୍ଡର ସଚିବ ଜୟ ଶାହା ଖୁଦ୍ ନିଜେ ଏହାର ତଥ୍ୟ ନିଜ ଅଫିସିଆଲ ଆକାଉଣ୍ଟ ଦ୍ୱାରା ସେୟାର କରିଛନ୍ତି। ତେବେ ପ୍ରଥମ ଥର ପାଇଁ ଆୟୋଜନ ହେବାକୁ ଯାଉଥିବା ମହିଳା ଆଇପିଏଲ୍ ପାଇଁ ଟାଇଟିଲ୍ ଅଧିକାରୀ ମଧ୍ୟ ମିଳିଯାଇଛି। ଜୟ ଶାହା ନିଜ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରି କ୍ୟାପସନ୍ ଲେଖିଲେ, "ଘୋଷଣା କରି ବହୁ ଖୁସି ଲାଗୁଛି ଯେ ଟାଟା ଗ୍ରୁପ୍ ପ୍ରଥମ ଡବ୍ଲ୍ୟୁପିଏଲ୍ର ଟାଇଟେଲ୍ ପ୍ରାୟୋଜକ ହେବାକୁ ଯାଉଛି। ତାଙ୍କ ସହାୟତାରେ ଆମକୁ ପୂର୍ଣ୍ଣ ବିଶ୍ୱାସ ରହିଛି ଯେ ମହିଳା କ୍ରିକେଟ ଆହୁରି ବିକାଶ କରିବ ଓ ଅନ୍ୟ ସ୍ତରକୁ ଯାଇପାରିବ।" ମିଳିଥିବା ସୂତ୍ର ଅନୁସାରେ ଟାଟା ଗ୍ରୁପ୍ 5 ବର୍ଷ ପାଇଁ ଏହି ଅଧିକାର ହାସଲ କରିଛି ଓ ଏହାର ମିଡିଆ ରାଇଟ୍ସ 951 କୋଟି ଟଙ୍କାରେ ଭାଇକମ୍ 18 ପାଖରେ ରହିଛି। ତେବେ ଚଳିତ ବର୍ଷ ମହିଳା ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ ସର୍ବମୋଟ 26ଟି ମ୍ୟାଚ୍ ହେବାକୁ ଥିବାବେଳେ ପାଞ୍ଚଟି ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ, ଯଥା ମୁମ୍ବାଇ ଇଣ୍ଡିଆନ୍ସ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ, ଦିଲ୍ଲୀ କ୍ୟାପିଟାଲ୍ସ, ଗୁଜରାଟ ଟାଇଟନ୍ସ ଓ ୟୁପି ୱାରିୟର୍ସ। ତେବେ ମାର୍ଚ୍ଚ 4 ତାରିଖରେ ଆରମ୍ଭ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ମାର୍ଚ୍ଚ 26 ତାରିଖକୁ ଖେଳାଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।